ଢେଙ୍କାନାଳ ମୀନା ବଜାରସ୍ଥ ସାଇ ଦରବାର ପ୍ରାଙ୍ଗଣରୁ ସାଇବାବାଙ୍କ ଦଶମ ବାର୍ଷିକ ଏକଦିବସୀୟ ସାଇ ଚରିତ ସମୂହ ପାରାୟଣ ପାଇଁ ବାବାଙ୍କ ପାଲିଙ୍କି ଯାତ୍ରା ଅନୁଷ୍ଠିତ ହୋଇଛି। ଏହା ସନ୍ଧ୍ୟା 5ଟାରେ ବାହାରି ଢେଙ୍କାନାଳ ସହର ପରିକ୍ରମା କରି ରାତି 8ଟାରେ କାରିଗର ସାହିସ୍ଥ ଅଭିନନ୍ଦନ ଗାର୍ଡେନଠାରେ ବାବାଙ୍କ ପାଲିଙ୍କି ପହଞ୍ଚିଥିଲା। ବାବାଙ୍କ ଏହି ପାଲିଙ୍କି ଯାତ୍ରାରେ ସୁସଜ୍ଜିତ ଆଲୋକ ରଥ, ଆଲୋକଝାଡ଼ ସହ ଢେଙ୍କାନାଳ ସହର ତଥା ଢେଙ୍କାନାଳ ବାହାର ଜିଲ୍ଲାରୁ ବହୁ ସାଇପ୍ରେମୀ, ସାଇ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦେବା ସହ ସାଇବାବାଙ୍କ ପାଲିଙ୍କିକୁ ଡିଜେର ତାଳେ ତାଳେ ନାଚି ନାଚି ଅଭିନନ୍ଦନ ଗାର୍ଡେନକୁ ନେଇ ଯାଇଥିଲେ। ସହର ମଧ୍ୟଭାଗରେ ଠିକ୍ ସନ୍ଧ୍ୟା 6ଟାରେ ସାଇବାବାଙ୍କ ଲଘୁ ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହୋଇଥିଲା। ଆଜିର ଏହି ପାଲିଙ୍କି ଯାତ୍ରା ଢେଙ୍କାନାଳ ସହର ସାଇ ଶ୍ରଦ୍ଧାଳୁଙ୍କ ଭକ୍ତିରେ ଉଦ୍ଭାସିତ ହୋଇଉଠିଥିଲା। ଆଜିର ଏହି କାର୍ଯ୍ୟକ୍ରମକୁ ସାଇ ସେବା ଦଳର ସମସ୍ତ ସଦସ୍ୟ ତଥା ସାଇ ପାରାୟଣ ଅନୁଷ୍ଠାନର ସମସ୍ତ ସଦସ୍ୟ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ଆସନ୍ତାକାଲି ଅର୍ଥାତ୍ 11/1/2024 ଗୁରୁବାର ସକାଳ 6ଟାରୁ ଅଭିନନ୍ଦନ ଗାର୍ଡେନଠାରେ ଦଶମ ବାର୍ଷିକ ଏକଦିବସୀୟ ସମୂହ ପାରାୟଣ ଅନୁଷ୍ଠିତ ହେବ। ଏହି ପାରାୟଣ କାର୍ଯ୍ୟକ୍ରମରେ ଢେଙ୍କାନାଳ ତଥା ଢେଙ୍କାନାଳ ବାହାର ଜିଲ୍ଲାରୁ ପ୍ରାୟ 200 ପାଠକ ଅଂଶଗ୍ରହଣ କରିବା ପାଇଁ ନାମ ପଞ୍ଜୀକୃତ କରିଛନ୍ତି। ଏହା ସକାଳ 6ଟାରୁ ଆରମ୍ଭ ହୋଇ ରାତ୍ର 10ଟାରେ ସରିବ। ପୂର୍ବ ବର୍ଷମାନଙ୍କ ଭଳି ଏ ବର୍ଷ ମଧ୍ୟ ଭୁବନେଶ୍ୱର ଓ କଟକରୁ ସୁଲେଖିକା ଓ ସାଇ ପ୍ରବଚିକା ଶ୍ରୀମତୀ ଶୁଭଶ୍ରୀ ମିଶ୍ର ମହୋଦୟା, ସାଇ ଦିବ୍ୟଲୀଳାର ପ୍ରବଚକ ଶ୍ରୀ ସୁଭାନେଶ ରଥ ମହୋଦୟ, କଣ୍ଠଶିଳ୍ପୀ ଶ୍ରୀମତୀ ମୀନାକ୍ଷୀ ରଥ ଓ ପ୍ରବାଚିକା ଶ୍ରୀମତୀ ସୁନୀତା ମହାପାତ୍ର ମହୋଦୟା ଯୋଗଦେବାର କାର୍ଯ୍ୟକ୍ରମ ଅଛି। କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ପାଠକ ଓ ପାଠିକାମାନଙ୍କ ପାଇଁ ଦିନଯାକର ଖାଦ୍ୟ ଓ ପାନୀୟ ପାଇଁ ସୁବନ୍ଦୋବସ୍ତ କରାହୋଇଛି। ସନ୍ଧ୍ୟାବେଳକୁ ଡିପିଏସ୍ର ପ୍ରୋଭାଇସ୍ ଚେୟାରମ୍ୟାନ୍ ତଥା ସିନର୍ଜିର ଅଧ୍ୟକ୍ଷ ଶ୍ରୀ ବିନୋଦ ଦାସ ମହୋଦୟ ଓ ତାଙ୍କ ଧର୍ମପତ୍ନୀ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଦିବ୍ୟାଙ୍ଗ ମେଧାବୀ ଡାକ୍ତରୀ ଛାତ୍ର ଅଶ୍ରୁମୋଚନ ନାୟକ, ସମାଜସେବୀ ଦୁଇ ଭଉଣୀ ତନୁଶ୍ରୀ ଦାସ ଓ ତପସ୍ୱୀ ଦାସଙ୍କୁ ସାଇ ପାରାୟଣ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା କରାଯିବାର ବ୍ୟବସ୍ଥା କରାଯାଇଛି।
ନାଟା ଟିକେ।
ସପ୍ରେମ ସାଇରାମ। ମୁଁ ପ୍ରମୋଦ କୁମାର ମହାପାତ୍ର। ଆଜିର ଏ ଦଶମ ଏକଦିବସୀୟ ପାରାୟଣ ଯେଉଁ ଅନୁଷ୍ଠିତ ହେବ ଯେଉଁ କାରିଗର ସାହିରେ କାଲି, ସେଥିପାଇଁ ବାବାଙ୍କର ଏଇଠି ପାଲିଙ୍କି ଯାତ୍ରା ଆରମ୍ଭ ହେଉଛି। ଆଉ ବିଭିନ୍ନ ସାଜସଜାରେ ବାବା ଏଠି ବାହାରୁଛନ୍ତି ପାଲିଙ୍କି ଯାତ୍ରାରେ। 2-3 ଘଣ୍ଟା ଢେଙ୍କାନାଳ ସହର ପରିକ୍ରମା କରି ଶେଷରେ ସେଇ ଅଭିନନ୍ଦନ ଗାର୍ଡ଼େନ ଠାରେ ପହଞ୍ଚିବେ ଏବଂ କାଲି ସକାଳେ ବାବାଙ୍କର ପାଲିଙ୍କି ଯାତ୍ରା ହେବ। ଜୟ ଶ୍ରୀ ସାଇ।